ବାଲେଶ୍ୱର ପୌରାଞ୍ଚଳରେ ଘରେ ଘରେ ଶଙ୍ଖ ଅଭିଯାନ ଆରମ୍ଭ କଲେ ବିଧାୟକ ପ୍ରାର୍ଥୀ ସ୍ୱରୂପ ଦାସ। 7 ନମ୍ବର ୱାର୍ଡରେ ଘରକୁ ଘର ବୁଲି ମାଗିଲେ ସମର୍ଥନ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ SJ jewels, ସମାଜ ଅଫିସ ତଳ।
ଚଳିତ ନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପ୍ରାର୍ଥୀ ବିଧାୟକ ସ୍ୱରୂପ କୁମାର ଦାସ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପୌରାଞ୍ଚଳର 7 ନମ୍ବର ୱାର୍ଡରେ ଶ୍ରୀ ଦାସ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ସାମିଲ ହେବା ସହ ଆଗାମୀ ନିର୍ବାଚନ ପାଇଁ ଜନସାଧାରଣଙ୍କୁ ସମର୍ଥନ ମାଗିଥିଲେ। ଲୋକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ସୁଶାସନ ସହିତ ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବିଷୟରେ ସେ ସଚେତନ କରାଇଥିଲେ। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ନିମନ୍ତେ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱରରେ ହେବାକୁ ଥିବା ନିର୍ବାଚନରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦାସ ନିବେଦନ କରିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟିର 7 ନମ୍ବର ୱାର୍ଡ଼ରେ ଘର ଘର ଶଙ୍ଖ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆମ ସହିତ ବାଲେଶ୍ୱର ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମର ରାଜ ବାନ ମ୍ୟାଡ଼ାମ୍ ଯିଏକି ଆମର କାଉନସିଲର ଟିକେ ପ୍ରତିନିଧି ଅଛନ୍ତି, ପୂର୍ବତନ କାଉନସିଲର ଶେଖ ସାକିର ବାବୁ ଅଛନ୍ତି ଏବଂ ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କର୍ମୀମାନଙ୍କର ଉପସ୍ଥିତି କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରତ୍ୟେକ ଘର ବୁଲୁଛୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରୁଛୁ। ଆମେ ତ ଲୋକଙ୍କ ଘର ବୁଲୁଛୁ, ସମସ୍ତେ କହୁଛନ୍ତି ଯେ ନବୀନ ବାବୁ ସମସ୍ତଙ୍କ ଘରେ ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି ଏବଂ ନବୀନ ବାବୁଙ୍କୁ ପୁଣି ଥରେ ଲୋକ ମନ ବାନ୍ଧି ସାରିଛନ୍ତି ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ। ତା ସହିତ ଲୋକମାନେ ମଧ୍ୟ ବହୁତ ସଚେତନ ନାଗରିକ ବାଲେଶ୍ୱର, ସେମାନେ ମଧ୍ୟ 1 ଜୁନରେ ଯେଉଁ ଭୋଟିଂ ହେବ ସେମାନେ ମଧ୍ୟ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଯୋଡ଼େ ଭୋଟ ଶଙ୍ଖ ଚିହ୍ନକୁ ଦେବେ, ଏମ୍ପିଙ୍କ ପାଇଁ ମଧ୍ୟ ଲେଖା ବାପାଙ୍କ ପାଇଁ ଶଙ୍ଖ ଚିହ୍ନ ଦେବେ ଏବଂ ସ୍ୱରୂପ ଦାସଙ୍କ ପାଇଁ ଶଙ୍ଖ ଚିହ୍ନ ଭୋଟ ଦେବେ। ତ ଜନସାଧାରଣ ଆଜି ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ ବିଜୁ ଜନତା ଦଳ ପାଇଁ ସପକ୍ଷ ଦେବେ, ଭୋଟ ଦେବେ, ମତଦାନ କରିବେ। ଏ କାରଣ ଆମେ ତ ତାଙ୍କୁ ପଚାରି ବୁଝିଲୁ ଯେ ସୁଖ ଦୁଃଖର ସାଥୀ ହେଉଛି ବିଜୁ ଜନତା ଦଳ କର୍ମୀମାନେ। ଯେତେବେଳେ ଯାହାକୁ ଖୋଜିଛନ୍ତି ଅସୁବିଧାରେ ହେଉ ସୁବିଧାରେ ହେଉ ସବୁ ସମୟରେ ବିଜୁ ଜନତା ଦଳ କର୍ମୀ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଲୋକମାନଙ୍କ ମନ ଭିତରେ ଦଳର କର୍ମୀମାନେ ଅଛନ୍ତି, ଏଇଟା ସବୁଠୁ ହେଉଛି ସବୁଠୁ ବଡ଼ ଷ୍ଟ୍ରେଙ୍ଗଥ ଦଳର।
ସ୍ଥାନୀୟ କାଉନସିଲର ମିରାଜ ବାନ ଓ ପୂର୍ବତନ କାଉନସିଲର ସାକିର ଖାନଙ୍କ ନେତୃତ୍ୱରେ ଶ୍ରୀ ଦାସଙ୍କ ସହ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ମହିଳା ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।
ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।